ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାର କେନ୍ଦ୍ରରେ ପତଞ୍ଜଳି ଯୋଗ ସମିତି ଓ ଯାତ୍ରା କଳାକାରଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ରକ୍ତଦାନ ବିଶ୍ୱର ଏବଂ ଭାରତରେ ସର୍ବଶ୍ରେଷ୍ଠ ଯଦି ଦାନ ଉପରେ କୁହାଯାଏ, ତାହେଲେ ରକ୍ତଦାନ କହିବା। ରକ୍ତ ଆପଣ କାହାକୁ ଧନ ଦେଲେ କିଛି ଦିନ ପରେ ସେ ଧନ ସରିଯିବ, କିନ୍ତୁ ରକ୍ତଦାନ କରିଥିବେ ତ ଲୋକକୁ ବଞ୍ଚେଇ ପାରିବେ। ଆମେ ଦେଖୁଛୁ, ବିଗତ 2 ଦିନ ପୂର୍ବରେ ବାଲେଶ୍ୱରରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଗଲା ଏବଂ ତୁରନ୍ତ ରକ୍ତର ଆବଶ୍ୟକତା ପଡ଼ିଲା ହଜାର ହଜାର ଲୋକଙ୍କ ପାଇଁ। ଯଦି ରକ୍ତଦାନ କରିଥିବୁ ଏବଂ ଆମର ବ୍ଲଡ଼ ବ୍ୟାଙ୍କରେ ସଫିସିଏଣ୍ଟ ବ୍ଲଡ଼ ଥିବ, ତାହେଲେ ଏଭଳି ଦୁର୍ଘଟଣା ହେଲେ କେବେ ଅସୁବିଧା ହେବନି। ଆଉ ଦ୍ୱିତୀୟ କଥା ହେଲା, ଆମ ଜଗତସିଂହପୁର ଜିଲ୍ଲାରେ ଆମେ ଦେଖୁଛୁ ରକ୍ତର ସଦାବେଳେ ଅଭାବ, ଅଧିକା କଲେକ୍ସନ୍ ହେଇକି ଥାଏନି, ଷ୍ଟକ୍ ନଥାଏ। ତ ଆମେ ଡିସାଇଡ଼୍ କଲୁ ପତଞ୍ଜଳି ଯୋଗ ସମିତି କି ଆମେ ଏମିତି ପ୍ରତି ମାସେ 2 ମାସରେ ଯେତେ ଅଧିକାଠୁ ଅଧିକା ରକ୍ତ ସଂଗ୍ରହ କରିକି ବ୍ଲଡ଼ ବ୍ୟାଙ୍କରେ ଷ୍ଟୋର୍ କରିକି ରଖିବୁ, ଯାହାଦ୍ୱାରା କି ଜଗତସିଂହପୁର ଜିଲ୍ଲାର ଯେକୌଣସି ପେସେଣ୍ଟକୁ ଯେତେବେଳେ ବି ରକ୍ତର ଆବଶ୍ୟକତା ପଡ଼ିବ, ସେ ତୁରନ୍ତ ପାଇଯିବ। ଏଇ ଉଦ୍ଦେଶ୍ୟକୁ ଆମେ ସାମ୍ନାରେ ରଖିକି ଆଜି ଏ ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ।
ତେବେ ଜିଲ୍ଲାରେ ଥିବା ରକ୍ତଭଣ୍ଡାରରେ ରକ୍ତର ଅଭାବ ସହିତ ବାଲେଶ୍ୱର ବାହାନଗାରେ ରେଳ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କ ପାଇଁ ରକ୍ତର ଆବଶ୍ୟକତା ଥିବାରୁ ସମିତି ପକ୍ଷରୁ ଏହି ଶିବିର ଆୟୋଜନ କରାଯାଇଛି ଏବଂ ରକ୍ତଦାନ କରିବାକୁ ଆସୁଥିବା ବ୍ୟକ୍ତିମାନେ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ସେପଟେ ବିଭିନ୍ନ ସମୟରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଟିଏ ରକ୍ତ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାଏ। ତେଣୁ ରକ୍ତର ଅଭାବକୁ ଦେଖି ସମିତି ପକ୍ଷରୁ କେବଳ ଆଜି ନୁହେଁ, ପ୍ରତ୍ୟେକ ମାସରେ ରକ୍ତଦାନ ଶିବିର କରାଯାଇ ଜିଲ୍ଲାରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି ସମିତି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ପ୍ରାୟ 100 ଜଣ ଯାତ୍ରା କଳାକାର ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ରକ୍ତଦାନ କରିଛନ୍ତି। ଏପରିକି ରେଳ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ରୋଗୀଙ୍କ ମଧ୍ୟରୁ ଯେଉଁମାନେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ରକ୍ତ ଯୋଗାଇବା ପାଇଁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ବୋଲି ଯାତ୍ରା କଳାକାରମାନେ ପ୍ରକାଶ କରିଛନ୍ତି।
ଆମେ ଆଜି ଆସିଥିଲୁ ଏଇ ଯେଉଁ ବାଲେଶ୍ୱର ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଅନେକ ଲୋକ ତ ଜୀବନ ହରାଇଛନ୍ତି। ଯେଉଁମାନେ ଜୀବନ ନେଇକି ବଞ୍ଚିକି ଅଛନ୍ତି, ଦରମରା ଜୀବନ ନେଇକି, ସେମାନଙ୍କୁ ବଞ୍ଚେଇବା ପାଇଁ ଆମର ଏ ପ୍ରଚେଷ୍ଟା ଯେ ଓଡ଼ିଶା ସାରା ସମସ୍ତେ ରକ୍ତ ଦେଉଥିବା ବେଳେ ଆମେ କଳାକାର କର୍ମଚାରୀ ଏ ଜଗତସିଂହପୁର ହେଡ଼କ୍ୱାର୍ଟର ଆସିକି ଏଠି ରେଡ଼କ୍ରସ୍ ଭବନରେ ଆମେ ସମସ୍ତେ ଦେଇଛୁ। ପ୍ରାୟ 100 ଜଣ କଳାକାର ଆମେ ବ୍ଲଡ଼ ଦେଇସାରିଲୁଣି। ଆହୁରି ଆହୁରି ବର୍ତ୍ତମାନ କଳାକାର ବି ଆସୁଛନ୍ତି। ଯେ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଅଛନ୍ତି ଯେ ସେମାନେ କେମିତି ଭଲରେ ଥାଆନ୍ତୁ, ସେମାନଙ୍କ ପରିବାର ପାଖକୁ ଫେରିଯାଆନ୍ତୁ, ସେମାନେ ଖୁସିରେ ରୁହନ୍ତୁ। ଦୁର୍ଘଟଣା ତ ଅଛି, ପ୍ରତ୍ୟେକ ଜୀବନ ଦୁର୍ଘଟଣା ଅଛି, କିନ୍ତୁ ଏଇଟା ଏଇ ଯେଉଁ ଦୁର୍ଘଟଣା ହେଉଛି, ଏ ଦୁର୍ଘଟଣା ଗୋଟେ ମଣିଷ ତିଆରି ହେଲା। ହଁ, ଯେଉଁ ସିଗ୍ନାଲ ଫେଲ୍ ହେଇଗଲା, ଏସବୁ ମଣିଷ ତିଆରି କରିକି ଦୁର୍ଘଟଣା। ଏଟାକୁ କେହି ଆମେ କାହାକୁ ଦୋଷ ଦେଇପାରିବା ନାହିଁ, ହେଲା। କେବଳ ମଣିଷକୁ ହିଁ ଦୋଷ ଦେଇପାରିବା। ଆମ ନିଜ ଭୁଲ ପାଇଁ ଆମେ ନିଜେ କରିଛନ୍ତି। ତେଣୁ ଏମିତି ଦୁର୍ଘଟଣା ଘଟେ, ଏଇଟା।
ହେଇସାରିଲାଣି, ଭଲ ଲାଗୁଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।